ନ୍ୟାୟ ସଂହିତା ଆସିଲା ପରେ ଓଡ଼ିଶା ପୋଲିସରେ ଗୋଟେ ଉଦ୍ୟମ ଆରମ୍ଭ ହେଇଛି, ହିନିୟସ୍ କ୍ରାଇମ୍ରେ କେମିତି ଆମେ ଅତି କମ୍ ସମୟରେ ଆମର ଇନଭେଷ୍ଟିଗେସନକୁ ସାରିକେ ତ୍ୱରିତ ଗତିରେ ଯେମିତି ଟ୍ରାଏଲ୍ ହେଇପାରିବ और ଅଧିକରୁ ଅଧିକ କେସ୍ ଆମର ଇନଭେଷ୍ଟିଗେସନ और ଟ୍ରାଏଲ୍ ପରେ କନଭିକ୍ସନରେ ଶେଷ ହେବ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଗଲା ବର୍ଷ ଭିତରେ 360 କେସେସରେ ତ୍ୱରିତ ଗତିରେ ଇନଭେଷ୍ଟିଗେସନ ଏବଂ ଟ୍ରାଏଲଟା ସରିଛି और କନଭିକ୍ସନ ହେଇଛି। ଏସବୁ କେସ୍ରେ ପନିଶମେଣ୍ଟ 7 ବର୍ଷରୁ ଅଧିକ ଦିଆଯାଇଛି। ତିନିଟା କେସ୍ରେ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଇଛି। ବହୁତ ସଂଖ୍ୟାରେ କେସ୍ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ और 10 ବର୍ଷ କିମ୍ବା ତାରୁ ଅଧିକ ପନିଶମେଣ୍ଟ ଦିଆଯାଇଛି। ଏଟା ସମ୍ଭବ ହେଇପାରୁଛି ଯେଉଁ ସମୟରେ ଜିଲ୍ଲାରେ ଇନଭେଷ୍ଟିଗେଟିଂ ଅଫିସର, ସୁପରଭାଇଜିଂ ଅଫିସର ସମସ୍ତେ ଗୋଟେ ଟିମ୍ ଆକାରରେ ସେମାନେ କାମ କରିବେ, ସେ ସମୟରେ ତ୍ୱରିତ ଆକାରରେ ଇନଭେଷ୍ଟିଗେସନ ଅଳ୍ପ ସମୟରେ ସମ୍ଭବ କରିବାଟା ଶେଷ ହେଉଛି। और जो ଜାଗାରେ ପବ୍ଲିକ ପ୍ରୋସିକ୍ୟୁଟର ମାନେ ଟ୍ରାଏଲ ସମୟରେ କେସ୍କୁ ଭଲରେ ଦେଖନ୍ତି और ଚେଷ୍ଟା କରନ୍ତି जो କିଛି ଏଭିଡେନ୍ସ ଇନଭେଷ୍ଟିଗେସନ ସମୟରେ ଆଇଓ ଏକତ୍ରିତ କରିଛି, ସେଟା ମାନ୍ୟବର ନ୍ୟାୟାଳୟ ପାଖରେ ଭଲରେ ଉପସ୍ଥାପନ ହେଇପାରିବ। ଆଜି 10ଟା ଜିଲ୍ଲାର 27ଟି କେସ୍ରେ ଇନଭେଷ୍ଟିଗେଟିଂ ଅଫିସର ମାନଙ୍କୁ, ସୁପରଭାଇଜିଂ ଅଫିସର ମାନଙ୍କୁ, ପବ୍ଲିକ ପ୍ରୋସିକ୍ୟୁଟର ମାନଙ୍କୁ और ଜିଲ୍ଲାର ଏସ୍ପି ମାନଙ୍କୁ ହେଡ଼କ୍ୱାର୍ଟରକୁ ଡକାଯାଇଥିଲା, ସେମାନଙ୍କୁ ସମ୍ମାନିତ କରିବା ପାଇଁ, ସେମାନଙ୍କୁ ଏନକରେଜ କରିବା ପାଇଁ और ସେମାନଙ୍କର ଯୋଉ ହିସାବରେ ସେମାନେ କାର୍ଯ୍ୟ କରିଛନ୍ତି, ଅଳ୍ପ ସମୟରେ ଇନଭେଷ୍ଟିଗେସନ ସାରିକେ ତ୍ୱରିତ ଆକାରରେ ଇନଭେଷ୍ଟିଗେସନ ଟ୍ରାଏଲ ସାରିକେ କନଭିକ୍ସନ ପର୍ଯ୍ୟନ୍ତ କେସ୍କୁ ନେବା ପାଇଁ, ସେଟା ରିକଗ୍ନାଇଜ କରିବା ପାଇଁ ପ୍ରାୟ 27ଟି କେସ୍ରେ ସେମାନଙ୍କୁ ପୁରସ୍କୃତ କରାଯାଇଛି। और ये କାର୍ଯ୍ୟକ୍ରମର ଆମର ଉଦ୍ଦେଶ୍ୟ ହେଉଛି ଯେମିତି ଅଧିକରୁ ଅଧିକ ଇନଭେଷ୍ଟିଗେଟିଂ ଅଫିସର ମାନେ ଭିତରେ, ସୁପରଭାଇଜିଂ ଅଫିସର ମାନେ ଭିତରେ ଉତ୍ସାହ ସୃଷ୍ଟି ହେବ, କେମିତି ଆମେ ଅଳ୍ପ ସମୟରେ ଇନଭେଷ୍ଟିଗେସନ और ସୁପରଭିଜନ ସାରିପାରିବା, ଚାର୍ଜସିଟ୍ଟା କମ୍ରୁ କମ୍ ସମୟରେ ଦାଖିଲ କରିପାରିବା और जो ଦୋଷୀମାନେ ଅଛି ସେମାନେ ଯେମିତି ଦଣ୍ଡ ପାଇବାର ବ୍ୟବସ୍ଥା ହେଇପାରିବ। जो ଆପଣ ଡାଟା ଦେଲେ ସେଟା ଅତୀତର କଥା। ନ୍ୟାୟ ସଂହିତା ଆସିଲା ପରେ 2025ରେ जो ଆମର ଡାଟା ଦିଖାଉଛି, ଆମର କନଭିକ୍ସନ ନ୍ୟାୟ ସଂହିତାରେ जो କେସ୍ଟା ହେଇଛି ସେଥିରେ 87% ଉପରକୁ ଚାଲିଯାଇଛି। और ଆମର ପ୍ରୟାସ ଜାରି ଅଛି ଯେମିତି ଆମର ଅଧିକରୁ ଅଧିକ କେସ୍ କନଭିକ୍ସନରେ ସରିବ। ସେଥିପାଇଁ ବିଭିନ୍ନ ସମୟରେ କ୍ରାଇମ୍ ବ୍ରାଞ୍ଚ ତରଫରୁ ଆଇଓ ମାନଙ୍କୁ ଶିଖଲାଇ ଦେବା ପାଇଁ ବିଭିନ୍ନ ଟ୍ରେନିଂ କୋର୍ସର, ୱାର୍କସପ୍ର, ସେମିନାର ଆୟୋଜନ କରାଯାଉଛି। ଆମର ଷ୍ଟେଟ୍ ପୁଲିସ ଏକାଡେମୀ ଦ୍ୱାରା ବିଭିନ୍ନ କୋର୍ସେସ୍ ଅର୍ଗାନାଇଜ କରାଯାଉଛି। ଫିଜିକାଲ ମୋଡ଼ରେ, ହାଇବ୍ରିଡ୍ ମୋଡ଼ରେ, ଭର୍ଚୁଆଲ ମୋଡ଼ରେ ବିଭିନ୍ନ କେସେସ୍ ଦ୍ୱାରା ସେମାନଙ୍କୁ ଜାନକାରୀ ଦିଆଯାଉଛି और ଚେଷ୍ଟା ରହୁଛି ଯେମିତି ସେମାନଙ୍କର ଯେଉଁ ଶିଖଲାଇ ଅଛି ସେଟା और ଉନ୍ନତ ହେବ और ଭଲ ଆକାରରେ ଇନଭେଷ୍ଟିଗେସନ ହେଇପାରିବ। ମୁଁ ଏଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଗତ 2 ବର୍ଷ ଭିତରେ ଓଡ଼ିଶା ପୁଲିସକୁ ଯେଉଁ ସଂସାଧନ ଦେଇଛନ୍ତି, ଯେମିତି ପ୍ରତ୍ୟେକ ଆଇଓକୁ ମୋଟରସାଇକେଲ ଦିଆଯାଇଛି, ପ୍ରତ୍ୟେକ ଆଇଓକୁ ଇନଭେଷ୍ଟିଗେସନ କିଟ୍ ଦିଆଯାଇଛି, ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା କରାଯାଇଛି, ଏ ସବୁ ବି ସହାୟକ ହେଇଛନ୍ତି ଅଧିକ ଯେଉଁ ଆମର କନଭିକ୍ସନ, ଭଲ କନଭିକ୍ସନଟା ଏବେ ହେଇପାରୁଛି। ସେସବୁରେ ଆଜି କିଛି ବି ଆଇଓ, କେହି ବି ଆଇଓ ପାଖରେ ସଂସାଧନର କମି ନାହିଁ और जो ଜାଗାରେ ଆମକୁ କିଛି କମି ନଜରକୁ ଆସୁଛି, ଆମେ ସେ କମିକୁ ପୂରଣ କରିବାକୁ ଚେଷ୍ଟା କରୁଛି। और ଆପଣମାନେ ଜରିଆରେ ମୁଁ ରାଜ୍ୟ ସରକାରକୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି, ଯେଉଁ ସବୁ ସେମାନେ ସଂସାଧନ ଓଡ଼ିଶା ପୁଲିସକୁ ଦେଇଛନ୍ତି, ତା ରେଜଲ୍ଟ ଆସିବା ଆରମ୍ଭ ହେଇଯାଇଛି और ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଏଥିରେ ଉତ୍ତରୋତ୍ତର ଉନ୍ନତି ହେବ।
ସବୁଠୁ ଭଲ ପରଫର୍ମାନ୍ସ ସାର୍ କାହାର ରହିଲା, କୋଉ ଜିଲ୍ଲାର ରହିଲା? ଯାଜପୁର ବୋଧେ ସାର୍, ଯାଜପୁର କିମ୍ବା କେନ୍ଦ୍ରାପଡ଼ା ସାର୍ ରହିଲା, କେବିନ ସାର୍ କଣ?
ସେ ଆଜି ଯେଉଁ ଆମେ ଡାକିଛୁ, ଆମେ ପାଖାପାଖି ଜିଲ୍ଲାର କିଛି କରାଯାଇଛି। ସେ ତାଲିକାଟା ବହୁତ ଲମ୍ବା ଅଛି। ଆମେ ଆଜି ଚିନ୍ତା କରୁଥିଲୁ କି ଯେମିତି ଆଜି ଆମେ ଏଠା ଗଲୁ, ସେମିତି ଆମେ ପ୍ରାୟ ସମ୍ବଲପୁର ଯାଇକି, କୋରାପୁଟ ଯାଇକି ବି ସେମିତି ଫଙ୍କସନ୍ କରାଯିବ। ଯେଉଁ ସମୟରେ ଅଧିକାରୀମାନେ ଭଲ କାମ କରୁଛନ୍ତି, ସେଟା ରିକଗ୍ନାଇଜ୍ କଲେ ସେମାନଙ୍କର ଉତ୍ସାହ ବଢ଼ିବ और ସେମାନେ ଭଲ ରେଜଲ୍ଟ ଦେବେ।
ଯୋଉ ଜିଲ୍ଲାରେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।